ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଯାଜପୁର ରାଜାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇ ବ୍ଲଗ୍ରେ ଆଜି ପୁରା ଧୁମଧାମ ହେବାକୁ ଯାଉଛି। ଗାଇସ୍, ଆଜି ପୁରା ହେବ ମାଉସୀ ଘରେ ପୁରା ଧୁମଧାମ। ମାଉସୀ ଘର ଗାଁରେ ଗୋଟେ ଯାତ୍ରା ହୁଏ। ସେ ଯାତ୍ରାରେ ଆଜି ମୋ ମାଉସୀ ପୁଅ ବଇଁଶୀ, ଯିଏକି ଆପଣମାନେ ଦେଖିଥିବେ ସବୁ ପୂର୍ବ ଭିଡ଼ିଓରେ ସବୁ ସେ ପ୍ରାୟ ଥିଲା। ଆଉ ସେ ଆଜି ଯାତ୍ରାରେ ଗୋଟେ ଇମୋସନାଲ୍ ପୁରା ଯାତ୍ରା ଆଜି ହେବ ତାଙ୍କ ଗାଁରେ, ଗୋଟେ କ'ଣ କରିବ। ମୋତେ ସେ ଫୋନ୍ କରିଥିଲା, କହିଲା ଯାହା ହେଲେ ଆସିବୁ। ମୁଁ କହିଲି ହଉ ଯିବା। ଆଉ ପାଗ ତ ଆପଣମାନେ ଦେଖୁଛନ୍ତି, ମୌସୁମୀ ପାଗ ପୁରା କରିଛି। ତଥାପି ଯିବା କହିଛି, ଯେହେତୁ ଯାତ୍ରାରେ ଆଜି ପୁରା ତାଙ୍କ ଯାତ୍ରା ଗାଁ ଯାତ୍ରା ହେଉଛି। କହିଲା ଆଜି ମଇଦାନ ପୁରା ହୁଲଦୁଲ ହେବ। ମୁଁ କହିଲି ହଉ, ଟେନସନ୍ ନାହିଁ, ମଇଦାନ ଆଜି ଉଠିବାକୁ ପଡ଼ିବ। ଟିକେ ଆଜି ବ୍ଲକ୍ ଆଡ଼କୁ ଟିକେ ଯିବା ଆଗେ ଗାଇସ୍। ଓକେ, ଆଜି ପାଗ ଦେଖିଦିଅ, ପୁରା ମୌସୁମୀ ପାଗ କରିଦେଇଛି। ଆଉ ସବୁ କିଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। କେତେବେଳେ ଗାଇସ୍, ଏଇଠି ଗୋଟେ ଜିନିଷ ଦେଖ, ଏଇଟା ଗୁଡ଼େଇ ହେଇଯାଇଛି। ମୁଁ ଭାବେ ଏଇଟା ଯେତେବେଳେ ଗୁଡ଼େଇ ହେଇଯାଇଛି, ୟାକୁ ଖୋଲିବନି, ତାକୁ ଫେରେ ଗୋଟେ କେଉଁଥିରେ ଗୋଟେ ବାଡ଼ି ଫାଡ଼ି ଆଣି ଫେରେ ଖୋଲିବାକୁ ପଡ଼ିବ। ସେ ଫେରେ କିଛି ସମୟ ପରେ ଆସି ଦେଖିଲା ବେଳକୁ ସେ ଫେରେ ଅଟୋମେଟିକ୍ ତାର ଖୋଲିକି ଉଡ଼ୁଥିବ। ଆଉ ସବୁ ସେଇ ମହାପ୍ରଭୁ, ଜୟ ଜଗନ୍ନାଥ। ଓକେ ଗାଇସ୍, ଆଜି ପାଣିପାଗ ତ ପୁରା ଅବସ୍ଥା ଖରା ଖରା ନାହିଁ, ବର୍ଷା ପାଗ। ଦେଖାଯାଉ ଆଜି ତାଙ୍କ ଗାଁରେ ସବୁ କ'ଣ ହେଉଛି। ପୁରା ଭଲରେ ଭଲରେ ହେଇଯାଉ, ମହାପ୍ରଭୁ ଜଗନ୍ନାଥ ଡାକୁଛି। କାହିଁକିନା ଆଜି ତାଙ୍କ ଗାଁରେ ଯାତ୍ରା ହେଉଛି, ମାନେ ଗୋଟେ କେତେ ଲୋକ କେତେ ଖୁସିରେ ଥିବେ। ଓକେ, ଚାଲ ଆଜି ଯିବା। ଆଉ ମୁଁ ଆଉ ଡେରି କରିବିନି, ଆଜି ଗାଧେଇକି ପୁରା ରେଡ଼ି ହେଇଯାଏ। କାହିଁକିନା ଆଜି ସେ ଗଲେ, ସେଠିକି ଗଲା ପରେ ମୋତେ ଦେଖିଲେ ସେ ବହୁତ ଖୁସି ହେଇଯିବ, ସତରେ ସିରିୟସଲି। ଆପଣମାନେ ଦେଖିବେ, ମୁଁ ଚାଲିବି ଗାଧେଇ ପଡ଼େ। ତ ଫାଇନାଲି ମୁଁ ପୁରା ବାହାରିକି ରେଡ଼ି, ମୁଁ ଆଉ ପୂଜାନି ବାହାରିକି ରେଡ଼ି। ଆଉ ଗେଟଅପ୍ଟା କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଟିକେ ନିହାତି ଜଣେଇବ। ଆଗେ ଦେଖିଦିଅ ପୁରା ଗେଟଅପ୍ଟା। ଓକେ, ଆଉ ଡେରି କରିବାନି, ଚାଲ ବାହାରି ଯିବା। ଖରା ବି ହେଉଛି ପୁରା ଜୋରସୋର, ଖରା ତାର ପୁରା ଚାଲିଛି, ଜୋରସୋର ଖରା ହେଉଛି। ଆଉ ପୂଜା ତାର ହେଇ ଚୁଟି ଟିକେ ଝାଡ଼ିଦେଲା। ବେଗ୍ ଆଣେ, ବେଗ୍ ବି ରେଡ଼ି ନା। ଓକେ, ମୋ ଚାର୍ଜରଟା ଛାଡ଼ିଦେଇଛି, ଚାର୍ଜରଟା ବେଗରେ ପୁରେଇ ଦେବା। ଗାଡ଼ି ଚାବିଟା ଆଣ। ଆମେ ଏବେ ଚାଲିଲୁ ସିଧା। ମୁଁ ଡାଇରେକ୍ଟ ଦେଖା ହେବା କେଉଁଠି ନା ଆମ ଘାଟ କୂଳ ଛନ୍ଦାରେ ଦେଖାହେବା, ନହେଲେ ବୁଲିକି ଯିବା, ଦେଖିବା। ଆଉ ଯେଉଁ ବାଟେ ଗଲେ ତ ଆପଣମାନେ ସବୁ ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଓକେ, ଆମେ ଚାଲିଲୁ ଏବେ ଡାଇରେକ୍ଟ, ଚାଲ। ଆମେ ଦୁଇ ଜଣ ଏବେ ଆଗେ ଯିବୁ, ମାମୁଁ ଘରକୁ ଯାଉଛୁ। ମାମୁଁ ଘର ଗଲା ପରେ ମାଉସୀ ବି ଯିବ। ତାପରେ ଦେଖିବା ଡଙ୍ଗା ବାଟେ ଯିବା କି ବୁଲିକି ଯିବା, ଏପର୍ଯ୍ୟନ୍ତ ସବୁ ଠିକ୍ ନାହିଁ। ହଉ ଚାଲ ଦେଖିବା, ଆଉ ଯେଉଁଥିରେ ହେଲେ ତ ଯିବା। ଆଉ ଯେହେତୁ ଆମର ଡଙ୍ଗାଟା ଏପଟେ ଥିଲା, ଆମେ ସେଥିପାଇଁ ଡଙ୍ଗାରେ ପଳେଇ ଆସିଲୁ। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମର ଯେଉଁ ବ୍ରିଜଟା ହେଉଛି ଘାଟ କୂଳ, ସେ ବ୍ରିଜଟା ଦେଖନ୍ତୁ କେତେଟା ପଡ଼ିଛି, ଏତିକି କାମ ହେଇକି ବନ୍ଦ ଅଛି। ତାପରେ ବାକି ଆମର ଇଆଡ଼କୁ ପଡ଼ିଗଲା ପରେ ସୁବିଧା ହେବ ଟିକେ ଯିବା ପାଇଁ। ଆଉ ମୁଁ ଏବେ ଦେଖାଉଛି, ଆମେ ଡଙ୍ଗାରେ ସବୁ ବସୁଛୁ। ସେ ବି ଗୋଟେ ମଜା ଅଲଗା, ଡଙ୍ଗାରେ ଯିବାର ମଜା ସେ ବି ଗୋଟେ ଅଲଗା। ଆଉ ଡଙ୍ଗାରେ ଯିବାର ଭିଉ ବି କିଛି ଅଲଗା। ଆମେ ସବୁଆଡ଼େ ରାସ୍ତାରେ ଯାଉଛେ, ଡଙ୍ଗାରେ ଯିବା କିଛି ଅଲଗା। ଯେଉଁମାନେ ଡଙ୍ଗାରେ ଯାଇଛନ୍ତି ସେଇମାନେ ଜାଣିଥିବେ ଡଙ୍ଗାର ମଜା କେତେ, ପୁରା ଅଲଗା ପ୍ରକାର। ବ୍ରିଜଟା କିନ୍ତୁ ଜବରଦସ୍ତ ଲାଗୁଛି, ପୁରା ଯେମିତି କଲିକତା ହାଉଡ଼ା ବ୍ରିଜ୍, ସେଇଭଳିଆ ବ୍ରିଜଟା ଲାଗୁଛି ଗାଇସ୍। ଆଉ ଓକେ, ଆମେ ସିଧା ଡଙ୍ଗାରୁ ଓହ୍ଲେଇ ପଡ଼ିବା। ଆଉ ସନ୍ଧ୍ୟା ହେଇଗଲାଣି ନା, ବୋବାଲ ବି ଲାଗୁଛି। ଚାଲ ଆସି ପହଞ୍ଚିଲୁ ମାଉସୀ ଘରେ। ଆଉ କଥା ଆମେ ଜାଣିଥିବ, ଆଉ ହେୟାର ଷ୍ଟାଇଲଟା ଅଛି, ଦେଖେଇବାନି, ଆଉ ଖରାପ ଲାଗୁଛି ଦେଖେଇବା ପାଇଁ। ଆଉ ବଇଁଶୀ ଟିକେ ପଳେଇଛି ତାର କେଉଁଠି କ୍ରିକେଟ ଖେଳ ହେଉଛି କେଉଁ ପଡ଼ିଆରେ, ସେ ସବୁ ଖେଳିବାକୁ ଯାଇଛି, ଆଇଲେ ତାକୁ ବି ଦେଖେଇବି। ଓକେ, ଆମେ ଟିକେ ପଳେଇଥିଲୁ ଆଗେ ଆସିକି ଯାତ୍ରା ପେଣ୍ଡାଲ ପାଖକୁ ଯାଇଥିଲୁ, ସେଠି କିଛି ଆହୁରି ସବୁ ଚାଲିଛି ତାର କାମ। ଆଉ ରାତିରେ ମଇଦାନ ତ ଥରିବ ଯାହା ଲାଗିଲାଣି ଆଜି, ଦେଖାଯାଉ, ଥରିଲେ ଦେଖେଇବି, ନ ଥରିଲେ ବି ଦେଖେଇବି। ଓକେ।
ସିଧା ଯିବା।
ପାଖାପାଖି 3 ମାସ କି ପାଖ 3 ମାସ ଉପରେ ହେଇଗଲାଣି ମୁଁ ଏଠି ଆସିନି, 4 ମାସ ହେଇଗଲାଣି। ଡିସେମ୍ବର ଲାଷ୍ଟ ଆଡ଼କୁ ଆସିଥିଲି ଯାହା, ବାକି ଏବେ ଫେରେ ଆସିଗଲି। ଆଉ ଏବେ ଚାଲ ବଇଁଶିକି ୱେଟ୍ କରିବା।
ନା ଯିବା।
ବଇଁଶିକି ୱେଟ୍ କରିଥିଲୁ, ବର୍ତ୍ତମାନ ପୁରା ଏକାଥରେ ଅନ୍ଧାର ହେଇଗଲାନି। ଆମେ ଆସି ଦେଖିଲା ବେଳକୁ ବଇଁଶୀ ତାଙ୍କ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ବାବୁ ତାଙ୍କର ସେ ମନ୍ଦିର ପାଖରେ ବସିକି ଏଠି ଠାକୁରଙ୍କୁ ଡାକୁଛି କି। କାଲି ଦେଖିଥିଲ ଯେତେ ଜୋର ସନ୍ଧ୍ୟାବେଳେ ଯେଉଁ ବର୍ଷା ପବନ ତୋଫାନ ପୁରା ଆସିଥିଲା, ସିଏ ଏଠି ଠାକୁରଙ୍କୁ ଡାକୁଛି ଆଜି କିଛି ନ ହଉ। 2-3 ଦିନ ଖଣ୍ଡେ, କେଇ ଦିନ ଯାତ୍ରା ଅଛି ତମର?
2 ଦିନ ଖଣ୍ଡ ଭଲରେ ଭଲରେ ଯାତ୍ରା ହେଇଯାଏ। ସେଇଥିପାଇଁ ଆରେ ମୁଁ ଆସିଲିନି, ଦେଖୁଥିବ, ଦିନ ଦିନ ଥିଲା ଆସିଥିଲି, ସେ କୁଆଡ଼େ ଗଲା କୁଆଡ଼େ, ମୁଁ ଏପଟ ସେପଟ ଖୋଜିଲା ପରେ ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖରେ ଆସିକି ବସିକି ଠାକୁରଙ୍କୁ ଡାକୁଛି କି ମୋ ଡାଇଲଗ୍ଟା ପୁରା ଠିକ୍ ଠାକ୍ ପରଫେକ୍ଟ ହେଇଯାଉ, ପୁରା କନଫିଡେନ୍ସ ରଖିବି, ଲୋକଙ୍କ ଆଗରେ ହସିବିନି, ପୁରା ଏକାଥରେ ଯେଉଁଟା ଘୋଷିଛି ସେଇଟାକୁ ସେ କହିବ। ସେଇପାଇଁ ଏଠି ଆସି ଧୋତି ପିନ୍ଧି ଠାକୁରଙ୍କୁ ଡାକୁଥିଲା। ଆଜି ଅଛି ନା କେଉଁଦିନ? କାଲି।
ଆଜି ସ୍ୱାମୀ ପାଇଁ ନର୍କକୁ ଯିବି।
ଆରେ ତଳଟା ଟେକି ଦେଇ ଉପରେ ପକେଇଛନ୍ତି, କାନ୍ଧ ଉପରେ ଖୋଲା ପବନ ଖାଇବୁ ଆଉ ବୁଝିଲେ। କାଲି ଅଛି ତା ଯାତ୍ରା, ଆଜି ନାହିଁ। ଆଜି ଦେଖିବା ଯେଉଁମାନଙ୍କର ଅଛି ଯାତ୍ରା, ସେ ପେଣ୍ଡାଲରେ କ'ଣ କିଛି ହେଉଛି, ପୁରା ଧୁମଧାମ ହେବ କି ନାହିଁ। ସିଓର କାଲି ତ ସିଓର ଧୁମଧାମ ହେବ, ଆଜି ବି ହେବ ଧୁମଧାମ। ଓକେ, ଆମେ ୱେଟ୍ କରିବା ସେଇ ଯାତ୍ରା ପେଣ୍ଡାଲକୁ ଯିବା ପାଇଁ ଆଉ।
ଭାଗ୍ୟଶ୍ରୀ କାହିଁ କହ? ପ୍ରବଳ ଭାଗ୍ୟଶ୍ରୀ କାହିଁ?
ଏଠି ମାଛ ମଉସା। ଭାଇନା, ଭାଇନା, ଗଲ ଗଲ, ଆଉ ଚାରି ପିସ୍ ମାଛ ନେଇ ଆସ, ମୁଁ ଖାଇଦେବି।
ଆଲୋ, ତୋର ପେଟ ନା ସେଟା ଗୋବର ଖେତଳ। ମତେ କହୁଛି ତୁ ଚାଲେ ପେଣ୍ଡାଲକୁ। ଦେଖ ବାହୁବଳି ପରିସ୍ଥିତି।
ଆଇଲେ, ହେଇ ଆଇଲେ। ରୋମିଓ ଆଇଲେ, ରୋମିଓ ସାର୍ ଆଇଲେ।
ମାଛ ମଉସା, ସେଠି ବାହୁବଳି ଅଛି ନା, ସବୁ ସମ୍ଭାଳି ଦବ।
ସେ ସମ୍ଭାଳିକି ଭଳିଆ ଦେଖାଯାଉଛି ବୁଢା।
ଯେତିକି ଥର ନଉନ ନା, ତମର ସେ ଶ୍ୱଶୁର ସମ୍ପତ୍ତି ଫାଟିଯିବ।
ତୁ ମୋ ମଉସା ନୁହଁ?
ଟିକେ ଗଳି ପଡେ ସାଇଡ୍। ତ ପୁରା ଯାତ୍ରା ଏବେ ସରିଗଲା। ସେ ତାଙ୍କ ଷ୍ଟେଜ୍ ଉପରେ ସମସ୍ତେ ଅଭିନୟ ଯେଉଁମାନେ ସବୁ କରିଥିଲେ ଆସି ଠିଆ ହେବେ। ସେ ତାଙ୍କର ଟାଇମ୍ ବର୍ତ୍ତମାନ ହେଲା କେଇଟା ନା 5ଟା 15। ଯାତ୍ରା ସରିଲା 5ଟା 15 ହେଇଗଲା। ଭାଇ, ପୁରା ରାତି ସାରା ଅନିଦ୍ରା, ଆଖି ଫାଖି ପୁରା ହେଇଯାଉଛି। ଓକେ, ଚାଲ ଏବେ ଯିବା ଘରକୁ ପଳେଇବା। ହଁ, ବର୍ତ୍ତମାନ ଟାଇମ୍ ହେଲାଣି କେଇଟା ନା 5ଟା 20।
5ଟା 20ରେ ଫାଇନାଲ୍ ଯାତ୍ରା ସରିଗଲାଣି, ଯାତ୍ରା ପୁରା ସରିଗଲା। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବା ଫେର ଗୋଟେ ନେକ୍ସଟ ଭିଡ଼ିଓ। କାଲି ତ ନୁହେଁ, ବଇଁଶୀର ବ୍ଲଗ୍ଟା ଆସିଗଲା ପରେ ଆପଣ ଦେଖିବ। ବଇଁଶୀର ଇମୋସନାଲ୍ ଅଛି, ପୁରା ଭୟଙ୍କର ଅଛି। ଗାଇସ୍, ମୁଁ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।